ଓଡ଼ିଶାରେ ମେଣ୍ଟ ସମ୍ଭାବନା ଅଧିକ। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା ପରେ ଆହୁରି ଜୋର ଧରିଲା ଚର୍ଚ୍ଚା। ଏଥର ଦିଲ୍ଲୀରେ ନିଷ୍ପତ୍ତି ଶୁଣାଇବେ କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ସେମାନଙ୍କର ନିଷ୍ପତ୍ତି ଜଣାଇବେ। ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ଆସନ୍ତାକାଲି ଅମିତ ଶାହା ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ତେବେ ବିଧିବଦ୍ଧ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। କାଲି ଅମିତ ଶାହାଙ୍କର ତେଲେଙ୍ଗାନାରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରିବା ବେଳେ ଓଡ଼ିଶା ଆସିବେ କି ନାହିଁ, ତା ଉପରେ ରହିଛି ନଜର। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ କିଛି ବିଜେପି ନେତାଙ୍କ ଦିଲ୍ଲୀ ଯିବା ପରେ ମେଣ୍ଟ କଳ୍ପନା ଜଳ୍ପନା ପୁଣି ବଢ଼ିଛି। ମନମୋହନଙ୍କ ସହ ଓଡ଼ିଶାରେ ଥିବା ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଫେରିଛନ୍ତି। ଗତ 10 ଦିନରେ ମନମୋହନ ସାମଲଙ୍କ ଏହା ତୃତୀୟ ଦିଲ୍ଲୀ ଗସ୍ତ। 1 ତାରିଖରୁ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମେଣ୍ଟର କୌଣସି ସମ୍ଭାବନାକୁ ଖଣ୍ଡନ କରିଥିଲେ। ଏହାପରେ 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ। ଏବେ ତୃତୀୟ ଥର ଯାଇଛନ୍ତି ଦିଲ୍ଲୀ। ଫେରିବା ପରେ କ'ଣ କହିବେ, ତାକୁ ଅପେକ୍ଷା। ଶନିବାର ବିଜୟପାଲ ସିଂ ତୋମାର ଓଡ଼ିଶା ଆସିଥିଲେ, କହିଥିଲେ ମେଣ୍ଟ ବାବଦରେ ସେ ଅବଗତ ନାହାନ୍ତି। ଏବେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ବିଜେପିର କେନ୍ଦ୍ରୀୟ ନିର୍ବାଚନ ବୈଠକ ବସୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବରେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ରାଜ୍ୟ ବିଜେପି ନେତା ଏବଂ ରାଜ୍ୟ ବିଜେପି ସଭାପତି ପୁଣି ଦିଲ୍ଲୀ ଯାଇଛନ୍ତି ଡକରା ପରେ, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଆଜି ଗୋଟେ ମେଣ୍ଟ ସମ୍ଭାବନା ଅଧିକ ରହୁଛି ଏବଂ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ଏ ବାବଦରେ ଆସିପାରେ। ଶ୍ରୀଯୁକ୍ତ ଦାସ।
ନମସ୍କାର। ମାନେ ଭାରତୀୟ ଜନତା ପାର୍ଟିର ଲିଡର ତାଙ୍କର ଦିଲ୍ଲୀ ଯିବାଟା ଆପଣଙ୍କର ତାଙ୍କର 2024 ପାଇଁ ଯୋଉ ନିର୍ବାଚନ ପ୍ରିପାରେସନ ଚାଲିଛି, ତାଙ୍କର ଇଲେକ୍ସନ କମିଟିର ବୈଠକ ମଧ୍ୟ ବସୁଛି। ସେଇ ପରିପ୍ରେକ୍ଷୀରେ ପ୍ରତି ସିଟ୍ର ଆନାଲାଇଜ କରିବା, ପାର୍ଲାମେଣ୍ଟ ସିଟ୍ ହେଲା, ଆସେମ୍ବଲି ସିଟ୍ ହେଲା, ମାନେ ତାକୁ ନେଇକି ପସିବଲ କ୍ୟାଣ୍ଡିଡେଟ୍ ଦେଖିବା, ଏସବୁ ପ୍ରୋସେସ ଗୋଟେ ରାଜନୈତିକ ଦଳର ନିର୍ବାଚନ ପୂର୍ବରୁ ରହିଥାଏ। ଏବଂ ଯୋଉଟା ମେଣ୍ଟ ଯୋଉ କଥା କୁହାହଉଛି, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଓଡ଼ିଶା ଆଉ କେନ୍ଦ୍ର ସରକାର ଏମାନଙ୍କର ଯୋଉ କୋଅପରେଟିଭ ଫେଡେରାଲିଜମର ଏଇଟା ଗୋଟେ ହଉଛି ମାନେ ବହୁତ ବଡ ଏକ୍ଜାମ୍ପଲ। ଉଭୟ ପରସ୍ପରକୁ ବିଭିନ୍ନ ଜିନିଷରେ ସବୁବେଳେ ସାହାଯ୍ୟ ସହଯୋଗ କରିଆସିଛନ୍ତି ଏବଂ କେହି କାହାକୁ କନଫ୍ରଣ୍ଟ କରିନାହାନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ଦଳ ଏବଂ ବିଜୁ ଜନତା ଦଳ ଗୋଟେ ଅଲଗା ଦଳ, ଷ୍ଟେଟରେ ସେମାନେ ପରସ୍ପରକୁ ଅପୋଜ କରିକି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ଦି ଜଣଙ୍କର ସମ୍ପର୍କ ବହୁତ ଭଲ ରହିଛି। ବର୍ତ୍ତମାନ ରହିଲା ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ଯୋଉ ମାନେ ଡାକରା ଦେଇଛନ୍ତି ଏଥର 400 ପାର, ତାକୁ ଏଚିଭ କରିବା ପାଇଁ
ତ ଅବକି ବାର 400 ପାରରେ ଶ୍ରୀଯୁକ୍ତ ଦାସ, ଯୋଉ ଲକ୍ଷ୍ୟ ବିଜେପିର ରହୁଛି, ସେଥିରେ ବିଜେଡିକୁ ଆବଶ୍ୟକ କରୁଛି?
ନିଶ୍ଚିତ ଭାବରେ ଯୋଉମାନେ ସବୁ ପୁରୁଣା ଏନଡିଏ ର ପାର୍ଟନର ଥିଲେ ଅଫିସିଆଲି, ସେଇମାନେ ଆପଣ ଦେଖିଥିବେ ନିକଟରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିକି ପୁଣି ଏନଡିଏ କୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମାନେ ଫର୍ମାଲି ବିଭିନ୍ନ ଦଳ ବର୍ତ୍ତମାନ ଯୋଡି ହଉଛନ୍ତି ଏବଂ ଏଇ ଯୋଉ 400 ପାରର ଟାର୍ଗେଟ କୌଣସି ହାଲତରେ ମିସ୍ କରିବା ପାଇଁ କେହି ଚାହାନ୍ତି ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଭବିଷ୍ୟତ ମଧ୍ୟ ଅଛି, ଯଦି ମାନେ ପୁଣି ମୋଦି ସରକାର ଯଦି ପୁଣି ଥରେ କ୍ଷମତାସୀନ ହୁଏ, ତାହେଲେ ସେଇ ସମୟରେ କେମିତି ଅଧିକ କୋଅପରେସନ ମିଳିବ, ସେଇଟା ମଧ୍ୟ ଦଳମାନେ ଆଖି ଆଗରେ ରଖିକି ତାଙ୍କର ପଦକ୍ଷେପ ନେଉଛନ୍ତି। ଏଠି ଯୋଉଟା ବିଜୁ ଜନତା ଦଳ ଷ୍ଟେଟ ଫାଷ୍ଟ, ସେମାନେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ମାନେ ତାଙ୍କର ଷ୍ଟ୍ରାଟେଜି ସେମାନେ ବନଉଥିବା ସେମାନେ ସବୁବେଳେ କହି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପସିବିଲିଟି ଅଛି ଓଡ଼ିଶାର କେମିତି ସବୁ ସିଟ୍ ସେମାନେ ଜିତିବେ, ସେଇ ଜିନିଷ ଉପରେ ନଜର ରଖିକି ସେମାନେ ତାଙ୍କର ଷ୍ଟ୍ରାଟେଜି ବନଉଥିବା ପରିଲକ୍ଷିତ ହଉଛି।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ ଯେ ଇଏ ପସିବିଲିଟି ବହୁତ ଅଧିକ ରହୁଛି, ସମ୍ଭାବନା ବହୁତ ଅଧିକ ରହୁଛି ମେଣ୍ଟର ଏବଂ ଆଉ ଆଗାମୀ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ହୁଏତ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ ଏବଂ ତାକୁ ଅପେକ୍ଷା ରହିଛି ଯେ ଇଏ ଯେଉଁ ସସ୍ପେନ୍ସ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି, ତା କେବେ ଥମୁଛି ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।